Hello dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ବହୁତ ସ୍ୱାଗତ କରୁଛି, ବହୁତ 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 ଧନ୍ୟବାଦ ଦେଉଛି। ଆପଣମାନେ ଏତେ ସୁନ୍ଦର ମୋତେ କମେଣ୍ଟ ଦେଉଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ପସନ୍ଦ କରୁଛନ୍ତି, ସେଥିପାଇଁ ମୋ ହୃଦୟରୁ ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଚ୍ୟାନେଲରେ ମୁଁ ଆକର୍ଷଣ ନିୟମ ବା ଆକର୍ଷଣ ସିଦ୍ଧାନ୍ତ ବିଷୟରେ ଶିଖାଏ ବା ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଏଇ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ କେମିତି ଆପଣ ଆମ ଜୀବନକୁ ପରିବର୍ତ୍ତନ କରିପାରିବ, ଆମ ଜୀବନକୁ ଯାଦୁ ଭଳି କରିପାରିବ, ଆମ ଜୀବନରେ ଚମତ୍କାର କରିପାରିବ, ସେଇ ସବୁ ଟେକ୍ନିକ୍ ମୁଁ ଶିଖାଏ। ଆଉ ମୋ ଚ୍ୟାନେଲରେ ମୁଁ ମେଡ଼ିଟେସନ୍, ଅଫର୍ମେସନ୍ ଏହା ସବୁ ଶିଖାଏ। ଆପଣମାନେ ଯଦି ମୋର ଆଜି ନୂଆ ଦେଖୁଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରିଦେବେ, ମୋତେ ଲାଇକ୍ କରିଦେବେ ଆଉ ଆପଣଙ୍କର କ'ଣ କ'ଣ ଉପରେ ଭିଡ଼ିଓ ଦରକାର ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ମୁଁ ସବୁ ଯେଉଁ ଭିଡ଼ିଓ ଆଣୁଛି, ଆପଣଙ୍କ ଜୀବନ ପରିବର୍ତ୍ତନ କରିବା ପାଇଁ କରିଲା ଭଳି ଭିଡ଼ିଓ ସବୁ ମୁଁ ପକାଉଛି। ଆପଣଙ୍କ ଜୀବନ ଯଦି ଆପଣଙ୍କ ଜୀବନରେ ମୋ ଭିଡ଼ିଓକୁ ଦେଖି ଆପଣ ନୋଟ୍ କରି ଖାତାରେ ଲେଖି ଯଦି ତାକୁ ଆପଣ ପ୍ରାକ୍ଟିସ୍ କରୁଛନ୍ତି ପ୍ରତ୍ୟେକ ଦିନ, ତାହେଲେ ନିଶ୍ଚିନ୍ତ ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଯିବ। ନିଶ୍ଚିନ୍ତ ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଯିବ। ଆଜି ମୁଁ ଗୋଟେ ବହୁତ ବଢ଼ିଆ ଟେକ୍ନିକ୍ କହିବାକୁ ଆସିଛି। ଆମେ କ'ଣ କରିବା ନା, ଶୋଇବା ପୂର୍ବରୁ ଆମେ ସବୁ ଲ ଅଫ୍ ଆଟ୍ରାକ୍ସନ୍ର ଟେକ୍ନିକ୍, ପ୍ରାୟ ସବୁ ଟେକ୍ନିକ୍ ଆମର ଶୋଇବା ପୂର୍ବରୁ। କାହିଁକି ଆମର ଶୋଇବା ପୂର୍ବରୁ ସବୁ ଟେକ୍ନିକ୍ ଆମର ସବୁ ବଡ଼ ବଡ଼ ଗୁରୁମାନେ କହିଛନ୍ତି, ସବୁ ମେଣ୍ଟରମାନେ କହୁଛନ୍ତି, ଆଉ ସମସ୍ତେ କାହିଁକି କହୁଛନ୍ତି? କାହିଁକି ଯେମିତି ଆମେ ଆଗରୁ ପଢ଼ିଥିଲେ ଅବଚେତନ ମସ୍ତିଷ୍କର ଶକ୍ତି ବିଷୟରେ। ଅବଚେତନ ମସ୍ତିଷ୍କର ଶକ୍ତି କେତେବେଳେ ଜାଗ୍ରତ ହୁଏ ନା, ସକାଳେ ଆମେ ଯେତେବେଳେ ଉଠୁ ସାଙ୍ଗେ ସାଙ୍ଗେ, ସେତେବେଳେ ଅବଚେତନ ମସ୍ତିଷ୍କ କାମ କରେ। ତାପରେ ଆମେ ଯେତେବେଳେ ପୁରା ନିଦଟା ଭାଙ୍ଗିଯାଏ, ଆମର ପୁରା ନିଦ ଭାଙ୍ଗିଯାଏ, ପୁରା ଆମ ଦିନଚର୍ଯ୍ୟାରେ ଲାଗିଯାଉ, ସେତେବେଳେ ଅବଚେତନ ମସ୍ତିଷ୍କ ରହିଯାଏ, ରେଷ୍ଟ ନେଇଯାଏ, ଚେତନ ମସ୍ତିଷ୍କ କାମ କରେ। ଯେତେବେଳେ ଉଠୁ ସାଙ୍ଗେ ସାଙ୍ଗେ ଯେଉଁ 10 ମିନିଟ୍, ସେତେବେଳେ ଅବଚେତନ ମସ୍ତିଷ୍କ ଆକ୍ଟିଭ୍ ଥାଏ। ଆଉ ଯେତେବେଳେ ଆମେ ଶୋଇବାକୁ ଯାଉ, ରାତିରେ ଆମେ ଯେତେବେଳେ ଶୋଇବାକୁ ଯାଉ, ଆମର ସେତେବେଳେ ପୁରା ନିଦ ଟିକେ ଭଲସେ ମାଡ଼ି ଆସୁଥିବ। ସେଇ ସମୟରେ 10 ମିନିଟ୍ ଆମେ ଯଦି କୌଣସି ପ୍ରାକ୍ଟିସ୍ କରିବା, ତାହେଲେ ତାହା ଆମ ଅବଚେତନ ମସ୍ତିଷ୍କକୁ ଯାଏ। ଆଉ ଅବଚେତନ ମସ୍ତିଷ୍କ ହେଉଛି ସବୁଠୁ ଶକ୍ତିଶାଳୀ। ସିଏ ଆମର ଆମେ ତ ଜାଣିଛେ ଆମ ବ୍ରେନ୍ ହିଁ ସବୁକିଛି। ସବୁଠୁ ବହୁତ ବହୁତ ଶକ୍ତିଶାଳୀ ହେଉଛି ଆମର ମୁଣ୍ଡ ବା ଆମ ବ୍ରେନ୍। ଆମ ବ୍ରେନ୍ ଆମକୁ ଯେମିତିକା କାମ କରାଏ, ଆମେ ସେମିତି କରୁ। ଆମ ବ୍ରେନ୍ ଆମକୁ ଯଦି ଆମ ବ୍ରେନ୍ ହିଁ ଆମର ସବୁକିଛି। ଆପଣ ବହୁତ ଶକ୍ତିଶାଳୀ ହେଉଛି ଆମ ବ୍ରେନ୍, କିନ୍ତୁ ଆମେ ସେଇ ଆମ ବ୍ରେନ୍ର ଆମର ଶକ୍ତିକୁ ଆମେ ଜାଣିପାରୁନୁ, ଆମେ ତାକୁ ୟୁଜ୍ କରିପାରୁନୁ। ମୋଟେ 5% ଆମେ ୟୁଜ୍ କରୁଛୁ। ଯେଉଁ ବଡ଼ ବଡ଼ ମୁନି ଋଷି ସାଇଣ୍ଟିଷ୍ଟ ମାନେ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ଅଳ୍ପ ଟିକେ ଅଧିକା ତାଠୁ କରିଛନ୍ତି ବୋଲି ଆଜି ବଡ଼ ବଡ଼ ସାଇଣ୍ଟିଷ୍ଟ, ମୁନି ଋଷି ହେଇପାରିଛନ୍ତି। ସେମିତି ଆମେ ଯଦି ତାକୁ ସେଇ ଯେଉଁ ମାଇଣ୍ଡର ପାୱାରକୁ ଯଦି ଆମେ ଟିକେ ବି ୟୁଜ୍ କରିପାରିବା, ତାହେଲେ ଆମେ ବି ଆମ ଲାଇଫରେ ବହୁତ ବଡ଼ ବଡ଼ ଲୋକ ହେଇପାରିବା। କିନ୍ତୁ ସେଇ ଯେଉଁ ପାୱାରକୁ ଆମେ ୟୁଜ୍ କେମିତି କରିବା? ୟୁଜ୍ ହେଉଛି ପ୍ରାକ୍ଟିସ୍, କେବଳ ପ୍ରାକ୍ଟିସ୍, କେବଳ ପ୍ରାକ୍ଟିସ୍ କରିବା, ବୁକ୍ ପଢ଼ିବା ଆଉ ମେଡ଼ିଟେସନ୍ କରିବା, ବାରମ୍ବାର affirmations, good affirmations, positive affirmations ସବୁ କହିବା। ୟା ଦ୍ୱାରା କ'ଣ ହେବ ନା, ଆମ ସବକନସିୟସ୍ ମାଇଣ୍ଡକୁ ସବୁ ଯିବ ବା ଆମ ଅବଚେତନ ମସ୍ତିଷ୍କକୁ ସବୁ ଗୁଡ଼ାକ ଯିବ। ଆଜି କ'ଣ କରିବା ନା, ଆଜି ଆମେ କ'ଣ କରିବା, କ'ଣ ଶିଖିବା, କେମିତି ଆମେ କ'ଣ କଲେ ଆମ ବ୍ରେନ୍ ପାୱାର ବଢ଼ିବ, ଆମ ବ୍ରେନ୍ ଆମକୁ ବହୁତ ସକ୍ସେସ୍ ଆଣିକି ଦେବ। ଆମର ଶୋଇଲା ପୂର୍ବରୁ ଆଜି ଗୋଟେ ବହୁତ ବଢ଼ିଆ ଟେକ୍ନିକ୍ ଆପଣମାନଙ୍କୁ କହିବି। ଶୋଇଲା ପୂର୍ବରୁ ଯେମିତି ଆମେ ଜୋସେଫ ମର୍ଫିଙ୍କର ବୁକ୍ ପଢ଼ିଥିଲେ ଯେ ଶୋଇବା ପୂର୍ବରୁ ପ୍ରାର୍ଥନା କରିକି ଶୋଇଲେ ଆମର ସେଇଟା ସବୁ କାର୍ଯ୍ୟ ହୋଇଯାଏ, ଯେଉଁ ଯେଉଁ କଥା ଆମେ କହିକି ଶୋଉ ଆମ କାର୍ଯ୍ୟ ସବୁ ହେଇଯାଏ। ସେମିତି ଏଇଟା ଶୋଇବା ପୂର୍ବରୁ ଆପଣଙ୍କର ଗୋଟେ ବହୁତ ବଡ଼ ଟେକ୍ନିକ୍ ଲ ଅଫ୍ ଆଟ୍ରାକ୍ସନ୍ର ମୁଁ କହିବାକୁ ଆସିଛି। ଆଉ ଏଇ ଯେଉଁ ଆଜି ଯେଉଁ ଟେକ୍ନିକ୍ଟା କହୁଛି, ସେଇଟା ଆପଣଙ୍କର କୌଣସି ଯଦି ଜିନିଷ ହଜି ଯାଇଥିବ, ସୁନା ମୁଦି କି ଆପଣଙ୍କର କୌଣସି ଟଙ୍କା କି ଆପଣଙ୍କର କୌଣସି ଘରର ଜିନିଷ ବି ଯଦି ଆପଣଙ୍କର ହଜିଯାଇଛି, ଆପଣ ତାକୁ 3 ଦିନ କରିପାରିବେ।
ଏଇ ଟେକ୍ନିକ୍ଟା। ନହେଲେ ଆପଣ ଯେଉଁ ଯେକୌଣସି ଜିନିଷ ଯଦି ଆପଣଙ୍କର ହଜିଯାଇଛି, ଆପଣ ପାଇପାରୁନାହାନ୍ତି, ତାହେଲେ ଏଇ ଟେକ୍ନିକ୍ଟା ବି ଆପଣ ୟୁଜ୍ କରିପାରିବେ 3 ଦିନ ପର୍ଯ୍ୟନ୍ତ। ଆଉ ଯଦି ଆପଣଙ୍କର କୌଣସି ଗୋଟେ ଡ୍ରିମ୍ ପାଇଁ ଏ ଟେକ୍ନିକ୍ ୟୁଜ୍ କରିବେ, ଡ୍ରିମ୍ ମାନେ ସ୍ୱପ୍ନ ବା ଆପଣଙ୍କର ଯେଉଁ ଇଚ୍ଛା ପୂର୍ତ୍ତି ପାଇଁ ବା ଇଚ୍ଛା ପୂରଣ ପାଇଁ, ଆପଣ ଯଦି କୌଣସି ଇଚ୍ଛା ପୂରଣ ପାଇଁ ଯଦି ଟେକ୍ନିକ୍ ୟୁଜ୍ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ବି ଆପଣଙ୍କର ବହୁତ କାମ ଦେବ। ଆଉ ଏଇଟା ଆପଣ କରନ୍ତୁ, 21 ଦିନ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କୁ ଆପଣଙ୍କ ଇଚ୍ଛା ପୂରଣ ହେବ ଆଉ ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବେ ଆଉ ବ୍ରହ୍ମାଣ୍ଡ ନିଶ୍ଚିନ୍ତ ଆପଣଙ୍କୁ ଆଶୀର୍ବାଦ କରିବେ। ବ୍ରହ୍ମାଣ୍ଡ ନିଶ୍ଚୟ ଆପଣଙ୍କ ସହିତ କନେକ୍ଟ ହେବେ। ବ୍ରହ୍ମାଣ୍ଡ ତ ସବୁବେଳେ ଆମ ସହିତ ଅଛନ୍ତି। ଆମ ସହିତ କନେକ୍ଟ ହେଇକି ଅଛନ୍ତି ବୋଲି ତ ଆମେ ଖାଉଛୁ, ପିଉଛୁ, ଚାଲୁଛୁ, ବୁଲୁଛୁ, ସବୁ କରୁଛୁ। ବ୍ରହ୍ମାଣ୍ଡ ବା ବ୍ରହ୍ମାଣ୍ଡର ଶକ୍ତି ଆମ ଭିତରେ ହିଁ ଅଛି। ଭଗବାନ ସବୁବେଳେ ଆମ ସହିତ ରହୁଛନ୍ତି। ଭଗବାନ ଆମ ସହିତ ରହୁଛନ୍ତି ବୋଲି ତ ଆମେ ସବୁ କିଛି କରିପାରୁଛୁ, କିନ୍ତୁ ଆମେ ତାଙ୍କ ସହିତ କନେକ୍ଟ ହେଇପାରୁନୁ। ଏଇସବୁ ଛୋଟ ଛୋଟ ଯେଉଁ ଟେକ୍ନିକ୍ ଆସୁଛି, ସେଇ ସବୁ ଟେକ୍ନିକ୍ରେ ଆମେ ତାଙ୍କ ସହିତ କନେକ୍ଟ ହେଇପାରିବା। ଆଉ ବିଶ୍ୱାସର ସହ ଆପଣ କରିବେ, ଭରସାର ସହ କରିବେ, ନିଶ୍ଚିନ୍ତ ଭାବରେ ଆପଣ ସଫଳତା ପାଇବେ ଆଉ ଆପଣଙ୍କର ଜିନିଷ ବି ଯେଉଁ ହଜିଯାଇଛି, ସେ ନିଶ୍ଚୟ ଆପଣଙ୍କର ମିଳିବ। ଆପଣ ଦେଖିବେ ବେଳେ ଆପଣ ଦେଖିବେ, ଯଦି ମନ ଦେଇକି ବି ଏଇ ଟେକ୍ନିକ୍ଟା କଲେ, ମନ ପ୍ରାଣ ଦେଇ, ମାନେ ପୁରା ବିଶ୍ୱାସର, 100% ବିଶ୍ୱାସର ସହ କଲେ, ତାହେଲେ 24 ଘଣ୍ଟାରେ ବି ଆପଣଙ୍କୁ ଆପଣଙ୍କ ହଜିଥିବା ଜିନିଷ ମିଳିଯିବ। ତାହେଲେ ଆମେ ଆସନ୍ତୁ ଜାଣିବା ଯେ ସେ ଟେକ୍ନିକ୍ଟା କ'ଣ। ସେ ଟେକ୍ନିକ୍ଟା ହେଉଛି, ଆପଣ ଶୋଇବା ପୂର୍ବରୁ, ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ସେ ଶୋଇବାକୁ ଯେତେବେଳେ ଯାଉଛନ୍ତି, ତା ଜଷ୍ଟ ପୂର୍ବରୁ ଆପଣ ପୁରା ଶାନ୍ତ ହେଇକି ବସିବେ, ପୁରା ସବୁ କାମ ସାରିଦେବେ, ମୋବାଇଲ ଦୂରରେ ରଖିଦେବେ, ମାନେ ଘରେ ପିଲାମାନଙ୍କ ଖାଇବା ପିଇବା, ଘର କଥା ବୁଝିବା, ସବୁ କାମ ସରିଦେବେ, ବାଥରୁମ୍ ଯିବା ସରିଯିବ। ସବୁ ସରିଗଲା ପରେ ଲାଷ୍ଟକୁ ଯେତେବେଳେ ଶୋଇବାକୁ ଆସୁଛନ୍ତି, କେବଳ ଶୋଇବା ଛଡ଼ା ଆପଣଙ୍କର ଆଉ କିଛି କାମ ନାହିଁ, ସେଇ ସମୟରେ ହିଁ ଆପଣ କ'ଣ କରୁଛନ୍ତି ନା, ଏଇ ଯେଉଁ ଅଫର୍ମେସନ୍ଟାକୁ ବାରମ୍ବାର କି ଟିକେ ଏମିତି ସିଧା ହେଇକି ବସିବେ, ମେଡ଼ିଟେସନ୍ ମୋଡ଼୍ରେ ବସିବେ ଆଉ ତାକୁ ବାରମ୍ବାର କହିବେ। ମାନେ ଏମିତି ନାହିଁ ଯେ 11 ଥର କହିବି, 21 ଥର କହିବି, ଏତିକି ଥର କହିବି, ସେତିକି ଥର କହିବି, ନା, ପୁରା ଆରାମସେ ବସିବେ, ଯେତେ ଥର ପାରିବେ କହିପାରିବେ, ଆପଣଙ୍କ ଶକ୍ତି ଅନୁସାରେ ଆପଣ କହିଚାଲିବେ, କହିଚାଲିବେ, କହିଚାଲିବେ। କ'ଣ କହିବେ ଆପଣଙ୍କ ଶକ୍ତି ଅନୁସାରେ ନା, "Thank you so much, universe" ବା ଧନ୍ୟବାଦ ବ୍ରହ୍ମାଣ୍ଡ, ମୋତେ ଇଏ ଦେଖେଇଥିବାରୁ କି ମୋର ସୁନା ମୁଦିଟା ମୁଁ ପାଇଯାଇଛି, ଧନ୍ୟବାଦ। ମାନେ ପୁରା ଏକ୍ଜାକ୍ଟ ଏଇ ସେଣ୍ଟେନ୍ସ ହିଁ କହିବେ, ଧନ୍ୟବାଦ ବ୍ରହ୍ମାଣ୍ଡ, ମୋତେ ଇଏ ଦେଖେଇଥିବାରୁ ମୁଁ ମୋ ସୁନା ମୁଦିଟି ପାଇଯାଇଛି, ଧନ୍ୟବାଦ। ଏମିତି ଆପଣ ଯୁଆଡ଼ୁ ଗୋଟିଏ ସେଣ୍ଟେନ୍ସକୁ ଲେଖିବେ, ଆଗ ଲେଖିଦେବେ, ତାପରେ ତାକୁ ବାରମ୍ବାର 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 କହିବେ, କିନ୍ତୁ ସେଣ୍ଟେନ୍ସ ଏଇଟା ହେବ। ଯଦି ଆପଣଙ୍କର ଚାହୁଁଛନ୍ତି ବାହାଘର ହେଇଯାଉ, ତାହେଲେ ବାହାଘର ଖୋଜା ଚାଲିଛି, ବାହାଘର ହେଇଯାଉ ବୋଲି ଆପଣ ଚାହୁଁଛନ୍ତି, ତାହେଲେ ଲେଖିବେ, ଧନ୍ୟବାଦ ବ୍ରହ୍ମାଣ୍ଡ, ମୋତେ ଇଏ ଦେଖେଇଥିବାରୁ କି ମୁଁ ମୋ ବାହାଘର ଜୀବନରେ ବହୁତ ଖୁସିରେ ଅଛି ବା ମୁଁ ମୋ ବୈବାହିକ ଜୀବନରେ ବହୁତ ଖୁସିରେ ଅଛି, thank you. ମାନେ ଅଲରେଡ଼ି ଏଣ୍ଡ ରେଜଲ୍ଟକୁ, ମାନେ ଆପଣଙ୍କର ସକ୍ସେସ୍ ରେଜଲ୍ଟକୁ ଆପଣ ଏମିତି ସେଣ୍ଟେନ୍ସ କରିବେ, ହେଲା। ତାପରେ କ'ଣ କରିବେ? ତାପରେ ନହେଲେ ଇଂଲିଶ ଓଡ଼ିଆ ବି ମିଶେଇକି ଲେଖିପାରିବେ, "Thank you so much, universe." ମୁଁ ଟିକେ ପଢ଼ି ଦେଇକି କହୁଛି, ପୁରା ଇଂଲିଶଟା ଯେଉଁଟା କହିଦେଉଛି, ତା ସାଙ୍ଗରେ ଇଂଲିଶ ଓଡ଼ିଆ ମିଶେଇକି ବି ଲେଖିପାରିବେ। "Thank you so much, universe, for showing me that." Thank you so much, universe, for showing me that. That କ'ଣ? Thank you so much, universe, for showing me, ମୋତେ ମୋ ବାହାଘର ବୈବାହିକ ଜୀବନ ଦେଖେଇଥିବାରୁ thank you. Thank you so much, universe, for showing me, ମୋର ସୁନା ମୁଦି ମୋତେ ମିଳିଯାଇଛି, thank you. Thank you so much, universe, for showing me, ମୋ ଏକ୍ଜାମରେ ମୋର ପାସ୍ ହେଇଯାଇଛି, thank you. Thank you so much, universe, for showing me, ମୋ ଝିଅର ବାହାଘର ହୋଇଯାଇଛି, thank you. Thank you so much, universe, for showing me, ମୁଁ ମୋ ନୂଆ ଘରେ ସିଫ୍ଟ କରିଯାଇଛି, thank you. ମାନେ ଆପଣଙ୍କର ଯେଉଁଟା ଡିଜାୟାର ବା ଆପଣଙ୍କ ଚାହୁଁଛନ୍ତି ଲକ୍ଷେ ଟଙ୍କା ମାସକୁ ଇନକମ୍ କରିବେ, ସେଇଟା କେମିତି ଲେଖିବେ? Thank you so much, universe, for showing me ମୁଁ ମନ୍ଥଲି ₹1 lakh income କରୁଛି, thank you. Thank you so much, thank you so much, universe, for showing me ମୋର ହଜିବାର ସୁନା ଚୁଡ଼ିଟା ମୋତେ ମିଳିଯାଇଛି, thank you. ହଜିବାଟା କହିବେନି, sorry. Thank you so much, universe, for showing me ମୋ ସୁନା ଚୁଡ଼ି, thank you. ଏମିତି କହିବେ। ମାନେ ଆପଣଙ୍କର ଯଦି କୌଣସି ଜିନିଷ ହଜି ଯାଇଥିବ, ତାହେଲେ ଏମିତି ସେଣ୍ଟେନ୍ସ କରିବେ। ଆଉ ଯଦି ଆପଣଙ୍କର ଚାକିରି କି ଆପଣଙ୍କ ବାହାଘର କି ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରି, ଏମିତି ବି କହିବେ, "Thank you so much, universe, for showing me ମୁଁ ପ୍ରତ୍ୟେକ ଦିନ ମୋ ଅଫିସକୁ ଯାଉଛି, ମୋତେ ବହୁତ ବଢ଼ିଆ ଲାଗୁଛି, thank you. Thank you so much, universe, for showing me ମୁଁ ପ୍ରତ୍ୟେକ ଦିନ ସ୍କୁଟିରେ ମୋର ଅଫିସ୍ ଯାଉଛି, ମୋତେ ବହୁତ ଭଲ ଲାଗୁଛି, thank you. ଏମିତି ଆପଣ ମାନେ ଆମ ସେଣ୍ଟେନ୍ସଟା ହେଲା କ'ଣ? ବ୍ରହ୍ମାଣ୍ଡକୁ ମେସେଜ ଦେବା ପାଇଁ "Thank you so much, universe, for showing me" ବା ଧନ୍ୟବାଦ ବ୍ରହ୍ମାଣ୍ଡ ମୋତେ ଇଏ ଦେଖେଇଥିବାରୁ। ଓଡ଼ିଆରେ ହେଲା ଧନ୍ୟବାଦ ବ୍ରହ୍ମାଣ୍ଡ ମୋତେ ଇଏ ଦେଖେଇଥିବାରୁ। କ'ଣ ଆପଣଙ୍କର ଇଚ୍ଛା, ତାପରେ ଡ୍ୟାସ୍, ଡ୍ୟାସ୍ ମାନେ ଆପଣଙ୍କ ଇଚ୍ଛା। Thank you so, ଧନ୍ୟବାଦ ବ୍ରହ୍ମାଣ୍ଡ ମୋତେ ଇଏ ଦେଖେଇଥିବାରୁ। ଧନ୍ୟବାଦ ବ୍ରହ୍ମାଣ୍ଡ ମୋତେ ମୋ ପୁଅର ପ୍ରମୋସନ୍ ଦେଖେଇଥିବାରୁ ଧନ୍ୟବାଦ। ଧନ୍ୟବାଦ ବ୍ରହ୍ମାଣ୍ଡ ଧନ୍ୟବାଦ ବ୍ରହ୍ମାଣ୍ଡ ମୋତେ ଦେଖେଇଥିବାରୁ ମୋ ପୁଅର ପ୍ରମୋସନ୍, ଏମିତି ଲେଖିବେ। ଧନ୍ୟବାଦ ବ୍ରହ୍ମାଣ୍ଡ ମୋତେ ଇଏ ଦେଖେଇଥିବାରୁ ମୋ ପୁଅ ମାସକୁ ଲକ୍ଷେ ଟଙ୍କା ଦରମା ପାଉଛି। ଧନ୍ୟବାଦ ବ୍ରହ୍ମାଣ୍ଡ ମୋତେ ଇଏ ଦେଖେଇଥିବାରୁ ମୋ ପୁଅ ଗଭର୍ଣ୍ଣମେଣ୍ଟ ଜବ୍ରେ ଏବେ ଅଛି, ଧନ୍ୟବାଦ। ଆପଣଙ୍କର ଯାହା ସ୍ୱପ୍ନ ବା ଆପଣଙ୍କର ଗୋଟେ ଘର କରୁଛନ୍ତି, କେମିତି ନୂଆ ଘରକୁ ସେଇ ସିଫ୍ଟ ଶୀଘ୍ର କରିବେ, କେମିତି ଘରଟା କମ୍ପ୍ଲିଟ୍ ହେବ, ଧନ୍ୟବାଦ ବ୍ରହ୍ମାଣ୍ଡ ମୋତେ ଇଏ ଦେଖେଇଥିବାରୁ ମୋ ନୂଆ ଘରେ ମୁଁ ରହୁଛି, ମୋତେ ବହୁତ ବଢ଼ିଆ ଲାଗୁଛି, ଧନ୍ୟବାଦ। ଏମିତି ଟିକେ ଆପଣ ପ୍ରେଜେଣ୍ଟରେ, ପ୍ରେଜେଣ୍ଟ ମୁମେଣ୍ଟରେ, ପ୍ରେଜେଣ୍ଟ ଟେନ୍ସରେ ଆପଣ ଲେଖିବେ। ଆପଣଙ୍କର ଡିଜାୟାରକୁ ବା ଆପଣ ସ୍ୱପ୍ନକୁ ଆପଣ ଲେଖିବେ। ଆକୁ କେତେ ଦିନ କରିବେ? 21 ଦିନ ପର୍ଯ୍ୟନ୍ତ କରିବେ। ଆଉ ଯଦି କୌଣସି ଜିନିଷ ହଜିଯାଇଛି, 3 ଦିନ ପର୍ଯ୍ୟନ୍ତ କରିବେ। 3 ଦିନ ପର୍ଯ୍ୟନ୍ତ କରିକି ତାପରେ ଭୁଲିଯିବେ, ଲେଟ୍ ଗୋ କରିଦେବେ, ତାକୁ ଆଉ ଧରିକି ବସିବେନି, ତାକୁ ଧରିକି ବସିବେନି। ଏଇଟା ବହୁତ ମ୍ୟାଜିକାଲ ଫର୍ମୁଲା। ବେଳେବେଳେ ଜଣ ଜଣଙ୍କର ମାନେ 24 ଘଣ୍ଟା ଭିତରେ ବି ରେଜଲ୍ଟ ମିଳିଯାଏ। ଆପଣ ଯଦି କୌଣସି ସ୍ୱପ୍ନ ପାଇଁ, ଡ୍ରିମ୍ ପାଇଁ, ଇଚ୍ଛା ପାଇଁ, ଇଚ୍ଛା ପୂରଣ ପାଇଁ କରୁଛନ୍ତି, ତାହେଲେ ଆକୁ 21 ଦିନ ପର୍ଯ୍ୟନ୍ତ ଲଗାତାର ଶୋଇଲା ବେଳେ କହି କହିକି, "Thank you so much ପ୍ରଭୁ, ମୋତେ ଇଏ ଦେଖେଇଥିବାରୁ ଧନ୍ୟବାଦ, ଧନ୍ୟବାଦ। Thank you so much ପ୍ରଭୁ, ମୋତେ ମାସକୁ ଲକ୍ଷେ ଟଙ୍କା ଦେଖେଇଥିବାରୁ thank you, thank you, thank you. Thank you so much, universe, ମୋତେ ମୋ ଝିଅର ବାହାଘର ଦେଖେଇଥିବାରୁ thank you, thank you, thank you. Thank you so much, universe, ମୋତେ ମୋ ପୁଅର ପ୍ରମୋସନ୍ ମୋତେ ଦେଖେଇଥିବାରୁ thank you, thank you, thank you." ଆପଣ ଏମିତି ଆପଣ କ'ଣ କରିବେ ନା ବାରମ୍ବାର ବାରମ୍ବାର ବସିକି କିଛି ସମୟ କହିବେ। ଯେମିତି ଜୋରରେ ନିଦ ଲାଗିବ, ଯେମିତି ଜୋରରେ ନିଦ ଲାଗିବ, କହି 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 କହି, ତକିଆରେ କହି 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 ଶୋଇପଡ଼ିବେ। ବସିକି ଆଗ ବହୁତ ସମୟ କହିବେ, ବହୁତ ସମୟ କହିବେ, ତାପରେ ଯେମିତି ନିଦ ଲାଗିବ କହି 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 ଶୋଇପଡ଼ିବେ। ନିଶ୍ଚିନ୍ତ ଆପଣଙ୍କର ଜିନିଷ ବି ମିଳିଯିବ, ଆଉ ଯେଉଁଟା ପାଇଁ କରୁଛନ୍ତି ଆଉ ଆପଣଙ୍କ କାମ ବି ହେଇଯିବ, ଆପଣଙ୍କ ସ୍ୱପ୍ନ ବି ପୂରଣ ହେଇଯିବ। God bless you, God bless you, God bless you. ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ବି ଏ ପ୍ରାକ୍ଟିସ୍ ସବୁ କରିବେ, ମୋର ପରମାତ୍ମାଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କ ଇଚ୍ଛା ପୂରଣ ହେଇଯାଉଛି, ସମସ୍ତେ ବହୁତ ଖୁସିରେ ଅଛନ୍ତି, ବହୁତ ଆନନ୍ଦରେ ଅଛନ୍ତି, ଆଉ ସମସ୍ତଙ୍କ ପାଖକୁ ବହୁତ ସୁଖ, ଶାନ୍ତି, ସମୃଦ୍ଧି, ସଫଳତା ସବୁ ଭରି ଭରିକି ଆସୁଛି। God bless you, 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 God bless you.